ଜଗତର ନାଥ କାଳିଆ ସାମନ୍ତ, ସେ ସାମନ୍ତଙ୍କର ଇଏ ବନ୍ଧୁ। ଲିଙ୍ଗରାଜ ବୋଲି ନାମେ ଅଟ ଇଏ, ଏକାମ୍ରର ସିଏ ସିନ୍ଧୁ। ଏ ଅଣଲେଉଟା ରଥର ମହିମା କି ଗୁଣ ଗାଇବି କହି, ଏ ଅଣଲେଉଟା ଯିଏ ଦେଖିଅଛି ମୋକ୍ଷ ପାଏ ସେହି। ଜୟ ବାବା ଲିଙ୍ଗରାଜ, ଜୟ ଓଡ଼ିଶାବାସୀ। ସମସ୍ତଙ୍କୁ ରୁକୁଣା ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ମୁଁ ସତ୍ୟ ବାଣପୁରରୁ ଆସିଅଛି। ବାଣପୁର ମା ଭଗବତୀରୁ ନାଚୁଣୀ ଆମ ଘର। ପ୍ରଭୁଙ୍କର ବିଗତ 5 ବର୍ଷ ସେବାରେ ଆସେ, ଏ ବର୍ଷ ମଧ୍ୟ ସେବାରେ ଆସିଅଛି ଗୋଟେ ଦେବଦାସ ସେବାରେ। ଆଉ ବହୁତ ଗୌରବାନ୍ୱିତ ମନକୁ ଲାଗୁଅଛି। ପ୍ରଭୁଙ୍କର ଏଇ ଜଟିଳ ଖରା ସମୟରେ ବି ଆମ ଭାଇମାନେ ଆମ ବାର୍ତ୍ତା ପହଞ୍ଚାଉଛନ୍ତି। ଏଇ ଭାଇଙ୍କୁ ମୋର ବହୁତ ଧନ୍ୟବାଦ, ଯାହାଙ୍କ ଦ୍ୱାରା ଏଇ ବାର୍ତ୍ତାଟି ଆପଣଙ୍କ ପାଖରେ ପହଞ୍ଚି ପାରୁଛି। ଜଗତର ନାଥ କାଳିଆ ସାମନ୍ତ, ସେ ସାମନ୍ତଙ୍କର ଇଏ ବନ୍ଧୁ। ଲିଙ୍ଗରାଜ ବୋଲି ନାମେ ଅଟ ଇଏ, ଏକାମ୍ରର ସିଏ ସିନ୍ଧୁ। ଆମର ଏକାମ୍ର ପତି ଶ୍ରୀ ବାବା ଲିଙ୍ଗରାଜ ହଉଛନ୍ତି ମୋର ବାପା ସମାନ ଆଉ ମା ଭଗବତୀ ମୋର ମା। ଏମାନେ ଦୁଇଙ୍କର ପୂର୍ବ ମିଳନରେ ପ୍ରଭୁ ବିଷ୍ଣୁ ସାକ୍ଷାତ ଏଠି ବନ୍ଧୁ ରୂପରେ ପୂଜା ପାଆନ୍ତି। ଆଉ ଏଇ ଅଣଲେଉଟା ରଥର ମହିମା କି ଗୁଣ ଗାଇବି କହି, ଏ ଅଣଲେଉଟା ଯିଏ ଦେଖିଅଛି ମୋକ୍ଷ ପାଏ ସେହି। ମାନେ ଇଏ ଏଡ ବଡ ମହୋତ୍ସବର ଦିନ, ଖାଲି ଏତିକି ଦୁଃଖ କି ଲୋକ ସଙ୍ଗାଗମ ଆଉ ସମାଗମ ଟିକେ କମିଛି। ବହୁତ ଦୁଃଖ ଲାଗୁଛି କି ପୂର୍ବ ଅପେକ୍ଷା ଦିନକୁ ଦିନ ବିଗତ ଭିଡ କମୁଛି। ଏଇଟା ବହୁତ ଦୁଃଖଦ ବିଷୟ। ଆଜି ମିଡିଆ ଭାଇମାନେ ଅଛନ୍ତି, ଆପଣଙ୍କ ପାଖରେ ଦର୍ଶନ ପହଞ୍ଚୁଛନ୍ତି। କାଲି କାଲି କିଏ କହିପାରେ ଦର୍ଶନ ଟିକେ ଦୁର୍ଲଭ ହବ କି ନ ହବ? ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। କେବଳ ଘରେ ବସିଲେ ହବନି। ଏଇ ଆମର ଭୁବନେଶ୍ୱର କଟକରେ ଯୋଉମାନେ ଲୋକାଲରେ ଅଛନ୍ତି, ବାବାଙ୍କୁ ଟିକେ ଦର୍ଶନ କରିବାକୁ ଆସନ୍ତୁ। ବର୍ଷକୁ ଥରେ ଆସନ୍ତି ହେ ଭକତଙ୍କ ପାଖୁ ଧାଇଁ, ଏକାମ୍ର ପରି ବାବା ମୋ ଜଗତରେ ନାହିଁ। ଅଣଲେଉଟା ରଥରେ ସେ ସାରଥି ଅର୍ଜୁନ, ବ୍ରହ୍ମାଙ୍କ ସଙ୍ଗେ ବିଜେ କଲେ ପ୍ରଭୁ ବିଷ୍ଣୁ ମୋହନ। ଦେବୀ ରୁକୁଣା ଭଉଣୀ ଯେ କେଡ଼େ ଆନନ୍ଦମୟୀ, ଅଣଲେଉଟା ରଥରେ ହେ ବିଜେ କଲେ ଗୋସାଇଁ। ଲିଙ୍ଗରାଜ ରାଜ ଧୀରାଜ ବାର ଲିଙ୍ଗରେ ଶ୍ରେଷ୍ଠ, ପ୍ରଥମରେ ଲିଙ୍ଗରାଜ ହେ ପୂଜନ୍ତି ବୈଶିଷ୍ଠ। ଏଇ ଲିଙ୍ଗରାଜ ମହାପର୍ବରେ ଯୋଗଦାନ ଦିଅନ୍ତୁ, ସମସ୍ତର ମନୋବାଞ୍ଛା ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ବହୁତ ଥର ଆସେ। ସବୁ ବର୍ଷ ଆସିଲା ବେଳେ ଏଇ ହୁଏ ନା କଣ, ମୁଁ ଆଇଲା ପରେ ପହଣ୍ଡି ପ୍ରଭୁ କରନ୍ତି, ଟିକେ ଦର୍ଶନ କରେ। ଏ ବର୍ଷ ଭାରି ମନ ଦୁଃଖ ହେଲା, ବାବାଙ୍କୁ ମୁଁ ଟିକେ ମନ୍ଦିର ଭିତରେ ଦେଖିପାରିଲିନି, ଭାରି ମନ ଦୁଃଖ। କିନ୍ତୁ ପହଣ୍ଡି ହେଇନଥିଲା। ମୁଁ ବସରେ ଆସିକି ପହଞ୍ଚିଲି ସମାନେ 12ଟା ବେଳକୁ। ମୁଁ ଭାରି ଭୟ ଥାଏ କାଳେ ପହଣ୍ଡି ହେଇଯାଇଥିବ। ଦେଖିଲା ବେଳକୁ ବାବା ଆସିନାହାନ୍ତି। ଏଡେ ଖୁସି, ଏଡେ ଆନନ୍ଦ, ବାବାଙ୍କୁ ଦେଖି ଭୋକ ଶୋଷ ସବୁ ମରିଗଲା। ଆଉ ଆନନ୍ଦ ଆନନ୍ଦ ଏ ବଡ ଆନନ୍ଦ, ଲିଙ୍ଗରାଜ ଦେଖି ମୁଖ, ସେ ମୁଖ ଦେଖିଲେ ମିଳଇ ଯେ ମତେ କେତେ ଅପାର ସୁଖ। ଜୟ ବାବା ଲିଙ୍ଗରାଜ।